ଏପଟ ସେପଟ ହେଇଗଲୁ ଆଉ କ'ଣ।
କେଉଁ ଡ୍ୟୁଟିରେ ଯାଇଥିଲେ?
ଯାଇଥିଲୁ ଯେ ସର୍ଭେ ଡ୍ୟୁଟିରେ।
ସମୁଦ୍ର ଭିତର ଦେଇ କୁଆଡ଼େ ଯାଇଥିଲେ ମତ୍ସ୍ୟଜୀବୀ? ପାରାଦୀପରୁ ଗତ 8 ତାରିଖରେ ସମୁଦ୍ରକୁ ଯାଇଥିଲେ ବୋଟ୍ କିନାରା ଓ ଦେବୀ ଲକ୍ଷ୍ମୀ। ବୋଟ୍ ଦୁଇଟି ମାଛ ମାରିବା ଉଦ୍ଦେଶ୍ୟରେ 157 କିଲୋମିଟର ବାଂଲାଦେଶ ସୀମା ନିକଟରୁ ଯାଇଥିଲା। 10 ତାରିଖ ପର୍ଯ୍ୟନ୍ତ ଯୋଗାଯୋଗରେ ଥିଲେ, ହେଲେ ଏହାପରେ ଆଉ ଖବର ମିଳିଲା ନାହିଁ। ନିଖୋଜ ନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା କୋଷ୍ଟଗାର୍ଡ। 8 ଦିନ ପରେ 12 ନଟିକାଲ ମାଇଲ ଦୂରରୁ ଦୁଇଟି ବୋଟ୍ ସହ 13 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ତେବେ ପଚରା ଉଚରା ବେଳେ କଥାରେ ତାଳମେଳ ରହୁନଥିବାରୁ ବଢ଼ିଛି ସନ୍ଦେହ।
ଆମେ ଯାଇଥିଲୁ ସର୍ଭେ ଜାହାଜର ଡ୍ୟୁଟି କରିବାକୁ ବାଂଲାଦେଶ। ତାଙ୍କ ସହିତ ଯୋଗାଯୋଗ କରିକି 3-4 ଦିନ ଡ୍ୟୁଟି କଲୁ। ତାପରେ ସେ ଯେଉଁ ଲାଇନ୍ ବଦଳିଲେ, ଆମେ ସେଇ ଲାଇନ୍ ଗଲା ପରେ ତାପରେ ଆମ ନେଟୱାର୍କ ପାଇଲାନି। ସେଠି ନେଟୱାର୍କ ପାଉନି, ଯାହା ୱାୟାରଲେସ୍ କଥାବାର୍ତ୍ତା। ତାଙ୍କର ହେଭି ୱାୟାରଲେସ୍ ତାଙ୍କର ଟାଣୁଛି, ଆମର ତାଙ୍କର ରିପୋର୍ଟ ଆମେ ଶୁଣିପାରୁଛୁ, ତ ଆମ ରିପୋର୍ଟ ଆମର ଯାଉନି। ଏଇନେ 3 ଦିନ କା ଖୋଜିଲୁ ତାଙ୍କୁ, ଯେଉଁ ଲାଇନ୍ରେ ବତେଇଥିଲେ ସେ ଲାଇନ୍ ଯିବା ଆସିବା କଲୁ, ଆଉ ଭେଟ ହେଲୁନୁ। ତା ସହିତ ଭାସୁଥିଲୁ ସେଠି। ଭାସିଲା ପରେ ନେଭାଲ ପହଞ୍ଚିଲା, ତାପରେ ପ୍ଲେନ୍ ପହଞ୍ଚିଲା। ଆଉ କ'ଣ କ'ଣ ଅସୁବିଧା, କାହିଁ ଅସୁବିଧା, କ'ଣ ପାଇଁ ରହିଥିଲ, ଆଉ ତମ ମାଲିକ ମନା କରି ତମେ ପଳେଇଯାଅ। ଆମେ ସେମିତି ପଳେଇ ଆସିଲୁ କାଲି।
କରୁଛନ୍ତି 3 ଦିନ 4 ଦିନ ଆମେ ଏପଟେ ଯିବା ଆସିବା କଲୁ। ତାପରେ ଡଙ୍ଗା ଜାଲ ଲାଗିଗଲା। ଆମେ ତାପରେ ଆଉ ତାଙ୍କ ସହିତ ଆମର କଣ୍ଟାକ୍ଟ ହେଇପାରିଲାନି, କଣ୍ଟାକ୍ଟ ହେଇପାରିଲାନି। ଏପଟ ସେପଟ ଆମେ ରନିଂ କରିବା ଭିତରେ ଆଉ ପାଇପାରିଲୁନୁ। ତାପରେ 4 ଦିନ ପରେ କୋଷ୍ଟ ଗାର୍ଡ଼ ପହଞ୍ଚିଲା। କୋଷ୍ଟ ଆମେ କହିଲେ, ଆମେ ଆସିଲୁ ଆଉ।
ବୋଟ୍ରେ କୌଣସି ସମସ୍ୟା ନଥିବା ଜଣେ ସଫେଇ ଦେଇଥିବା ବେଳେ ଅନ୍ୟ ଜଣେ ଫ୍ୟାନ୍ରେ ଜାଲ ଲାଗି ବନ୍ଦ ହୋଇଯାଇଥିବା କହିଛନ୍ତି। ଘଟଣା ପଛରେ ମାଦକ ଦ୍ରବ୍ୟ ଚୋରା ଚାଲାଣ ନେଇ ସନ୍ଦେହ କରାଯାଉଥିବା ବେଳେ ଉଦ୍ଧାର ପରେ ଦୁଇ ଡ୍ରାଇଭରଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। ସେପଟେ ଓଏନ୍ଜିସିର ଏକ ସର୍ଭେ କମ୍ପାନୀ ବୋଟ୍ ଓ କର୍ମଚାରୀଙ୍କୁ ଭଡ଼ାରେ ନେଇଥିଲେ ବୋଲି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦୀପ ପକ୍ଷରୁ କୁହାଯାଇଛି। ସେପଟେ ତଦନ୍ତ ଚାଲୁଥିବାରୁ ପୋଲିସ ଏନେଇ କୌଣସି ସୂଚନା ଦେବାକୁ ମନା କରିଦେଇଛି।
ସେ ଡ୍ରାଇଭର ଯେଉଁ ଅଜୟ କୁମାର ନାୟକ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଯେ ସେ କହିବା କଥା, ଆମେ ଯେଉଁ 13 ଜଣ ମତ୍ସ୍ୟଜୀବୀ ଦୁଇଟା ବୋଟ୍ରେ ଅଛୁ, ସମସ୍ତେ ସୁରକ୍ଷିତ ଅଛୁ ଆଉ ସେମାନେ ଅଲରେଡ଼ି ପାରାଦୀପ ଫିସିଂ ହାର୍ବରକୁ ବୋଟ୍ ନେଇକିନା ଫେରିକି ଆସୁଛନ୍ତି। 6 ଦିନ ହେଲାଣି କୁହୁଡ଼ିର ପରିମାଣ ବି ବହୁତ ଅଧିକା ହେଉଛି। ମେ ବି ସେ କୁହୁଡ଼ିରେ କେଉଁଠି ଏପଟ ସେପଟ ଭଟକି ଯାଇ ପାରିଥାନ୍ତି, କାହିଁକିନା ସେମାନେ 150ରୁ 160 କିଲୋମିଟର ଦୂରରେ ଥିଲେ, ପାଖାପାଖି ବାଂଲାଦେଶ ବର୍ଡର ପାଖାପାଖି ଥିଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, 5 ଦିନ ଧରି କର୍ମଚାରୀମାନେ ସମୁଦ୍ରରେ କରୁଥିଲେ କ'ଣ? ବୋଟ୍ରେ ୱାୟାରଲେସ୍ ଫୋନ୍, ଡାଟ୍ ମେସିନ୍ ଥିଲା। ଏହା ସତ୍ତ୍ୱେ ସେମାନେ ଯୋଗାଯୋଗ କଲେ ନାହିଁ କାହିଁକି? ଯାହାକୁ ନେଇ ଉଠିଛି ପ୍ରଶ୍ନ। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।